ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳବଣି ଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ମୁଖ୍ୟମନ୍ତ୍ରୀଙ୍କ ଶାସନ ଶୈଳୀ ଏବଂ ମହିଳାଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ହାଟଡି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ଜିଲ୍ଲା ପରିଷଦ ସଦସ୍ୟ ଜିତେନ୍ଦ୍ର ସାମଲ, ହାଟଡି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ହାଟଡି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, କୋଟପଡ଼ା ସମିତି ସଭ୍ୟା ମମତାବାଲା ତ୍ରିପାଠୀ, ବଞ୍ଜ ସରପଞ୍ଚ ପ୍ରଶାନ୍ତ ରାଉତ ପ୍ରମୁଖ ଯୋଗଦେଇ ବିଜେଡି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଆଲୋକପାତ କରି ଆଗାମୀ ନିର୍ବାଚନରେ ବିଜେଡି କିପରି ଅଧିକରୁ ଅଧିକ ଭୋଟରେ ବିଜୟୀ ହେବ ସେ ନେଇ ସମସ୍ତେ ଲାଗି ପଡ଼ିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ରାକେଶ ରାମ ମଞ୍ଚ ସଂଯୋଜନା କରିଥିବା ବେଳେ ଆନନ୍ଦପୁର ବ୍ଲକ ସଭାପତି ରାମଚନ୍ଦ୍ର ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ବିଜୁ ଯୁବ ଜନତା ଦଳର ଉପସଭାପତି ଭୁବନ ଭବେଶ ସେଠୀ, ସ୍ଥାନୀୟ ବିଜେଡି କର୍ମୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ 25 ବର୍ଷ ପରେ 26 ବର୍ଷରେ ପାଦ ଦେଇଛି।
ଦାୟିତ୍ୱ ଏ ଓଡ଼ିଶାର ଦାୟିତ୍ୱ ମା ମାନଙ୍କ ଉପରେ ଦେଇଛନ୍ତି। ଅଧିକ ଆଉ କିଛି କହିପାରିବି ନାହିଁ। ମା ମାନଙ୍କୁ ଗୋଟିଏ ଜିନିଷ ଆଜି ଯୋଉ 2000 ଭଳି ମା ମାନେ ଭଉଣୀ ମାନେ ଏଠାରେ ବସିଛନ୍ତି, ଘର କୋଳରେ 2000 ମସିହାରେ ବସୁଥିଲେ, ଯଦି ଆପଣମାନଙ୍କୁ ଆଣିଛନ୍ତି ସେ ହିଁ ଆଣିଛନ୍ତି।
ଯେହେତୁ କୋଭିଡ଼ ଚାଲିଥିଲା, ଆମେ ଆମର ସିଲଭର ଜୁବୁଲି ପାଳନ କରିପାରିନଥିଲୁ। ଯେଉଁ 25 ବର୍ଷର ରୌପ୍ୟ ଜୟନ୍ତୀ ପୁରୀ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା, ଆଜି ଏଠି ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ତାର ମିଟିଂରେ ସେ 25 ବର୍ଷର ପାଳନ କରାଯାଉଛି।
ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହେଁନି। ଆଗାମୀ ଦିନ ସେଇ ନବୀନ ବାବୁଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବା ପାଇଁ ମା ମାନଙ୍କର ଭୂମିକା, ଯିଏ ମା ମାନଙ୍କୁ ଭଲ ପାଉଛି, ଆପଣମାନଙ୍କୁ ଆଣି ସଭାରେ ବସେଇଛି, ଆପଣମାନଙ୍କୁ ରୋଜଗାର ଦେଇଛି, ସେ ବ୍ୟକ୍ତିକି କେବେ ଆପଣମାନେ ଭୁଲିବେ ନାହିଁ।
ନିଶ୍ଚିନ୍ତ ଭାବରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ପରିବାର ସମସ୍ତ ମା ଭଉଣୀମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣେଇବି। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, ସେବାରେ 25 ବର୍ଷ, ଯାହା ସେବାରେ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ।
ଏବଂ ତାଙ୍କର ଦାୟାଦ ଆନନ୍ଦପୁର ମାଟିରେ ଯୋଉ ଭାଗୀରଥି ସେଠୀ ବୃଦ୍ଧ ହେଇଗଲେ।
ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେବା ଓ ତ୍ୟାଗର ପ୍ରତୀକ।
ସଭାରେ ଥିବା ସମସ୍ତ ସଭାସୀନ ମା, ଭଉଣୀ, ଯୁବକ, ସାମ୍ବାଦିକ, ପୁଲିସ ଏବଂ ଗୁରୁଜନମାନଙ୍କୁ ମୋର କଥା ନମସ୍କାର।
ଆଜି ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳକୁ 25 ବର୍ଷ ପୁରୀ 26 ବର୍ଷ ଚାଲିଲା। ପୁରୀଠାରେ ଆମର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ରୌପ୍ୟ ଜୁବୁଲି।
ସମୟ ବହୁତ କମ, ଦୁଇ ପଦ କଥା ମୁଁ କହିବି
ଆଜି ଆମେ ଶାଳବଣିରେ ଏ 26ତମ ପ୍ରତିଷ୍ଠା ଦିବସ ଆନନ୍ଦପୁର ନିର୍ବାଚନ ମଣ୍ଡଳ ପାଳନ କରୁଛୁ।
ଯେ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କର ଆବର୍ତ୍ତମାନରେ ଓଡ଼ିଶାରେ ଯେତେବେଳେ ହାହାକାର ଛୁଟିଗଲା, ଏ ଓଡ଼ିଶାର ଦାୟିତ୍ୱ କିଏ ଥିଲା?
ଆଜି ହଜାର ହଜାର ଲୋକ ଏ ପ୍ରତିଷ୍ଠା ଦିବସରେ ଆଜି ଯୋଗଦାନ କରିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ, ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଗଲାଣି।
ସାଧାରଣ ଜନତାଙ୍କ, ଏ ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା, ବିଜୁ ବାବୁଙ୍କର ଦୟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଟାଣି ଆଣିଥିଲା ଏ ଓଡ଼ିଶା ମାଟିକି।
ତେଣୁ ଆଗାମୀ ଦିନରେ ଏ ବାର୍ତ୍ତା ନବୀନ ବାବୁ ଯାହା ଦେଇଛନ୍ତି, ଜନ୍ମରୁ ଜୁଇ ପର୍ଯ୍ୟନ୍ତ ତାଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଦେଇଛନ୍ତି, ତାକୁ ଆମେ ଘରେ ଘରେ ପହଞ୍ଚେଇବୁ।
ଏଇ ଓଡ଼ିଶା ମାଟିରେ ସେ ସର୍ବପ୍ରଥମେ ରାଜନୀତିରେ ନୂଆ ବିଜୁ ବାବୁଙ୍କର କାର୍ଯ୍ୟଶୈଳୀକୁ ଅନୁସନ୍ଧାନ ସେ କଲେ ଯେ ସାରା ଓଡ଼ିଶା ଚାହୁଁଛି ଯେ ବିଜୁ ବାବାଙ୍କର କେହି ଜଣେ ତାଙ୍କ ପରିବାର ଲୋକ ଆମ ଦାୟିତ୍ୱ ନେଉ।
ଏହା ହେଉଛି ମୁଖ୍ୟ। ତେଣୁ ଆଗାମୀ ଦିନରେ 2024 ପାଇଁ ଆମର କିଭଳି ଏ ଦଳ ପ୍ରସ୍ତୁତ ରହିବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସେ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।